କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ ବାରିମଣ୍ଡଳର ଭାଗ 2। ଭାଗ 2ରେ ଆମେ ଡିସ୍କସ୍ କରିବା ସାଗର ଜଳ ସଞ୍ଚାଳନ, ସମୁଦ୍ର ଜଳ ସଞ୍ଚାଳନ, ତରଙ୍ଗ ଏବଂ ସୁନାମି। ତା ସହିତ ଭାଗ 3ରେ ଆମେ ଡିସ୍କସ୍ କରିବା ଜୁଆର, ଭଟ୍ଟା, ସାମୁଦ୍ରିକ ସ୍ରୋତ ଏବଂ ମହାସାଗର ସମ୍ପଦ। ତ ଆଜିର ଭିଡ଼ିଓରେ ମୁଁ କହିଦେଲି କୋଉ ଚାରିଟା ଆମେ ଡିସ୍କସ୍ କରିବା, ଆଉ ବାକି ଯୋଉ ଚାରିଟି ରହିଲା ତା ଆମେ ପାର୍ଟ 3ରେ ତାହା ଡିସ୍କସ୍ କରିବା। ତ ଆରମ୍ଭ କରିବା ସାଗର ଜଳ ସଞ୍ଚାଳନ। ସାଗର ଜଳ ସଞ୍ଚାଳନ, ଆମେ ଜାଣିଛନ୍ତି ସାଗରର ଜଳରେ ଲବଣତା ଥାଏ। ସାଗର ଜଳରେ ଅନେକ ପ୍ରକାର ନଦୀ ଆସିକି ମିଶିଛନ୍ତି। ସେଇ ସ୍ରୋତରେ ଯେତେବେଳେ ନଦୀ ଆସିକି ମିଶିଛନ୍ତି, ତ ସେଇ ସ୍ରୋତରେ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥର ମିଶ୍ରଣ ଘଟିଥାଏ, ଯେପରିକି ଭାବରେ sodium chloride, magnesium chloride, magnesium sulphate, calcium sulphate, ଯେଉଁଠାରେ କି ଥାଏ କ'ଣ ନା କ୍ଲୋରାଇଡ୍ ଥାଏ, ସୋଡିୟମ ଥାଏ, ତା ସହିତ ସଲଫେଟ୍, ମ୍ୟାଗ୍ନେସିୟମ, କ୍ୟାଲସିୟମ ଆଉ ପୋଟାସିୟମ ଥାଏ। ସମୁଦ୍ର ଜଳରେ ସାଧାରଣତଃ ସୋଡିୟମ କ୍ଲୋରାଇଡ୍, ଯୋଉଟାକୁ ଆମେ ଖାଇବା ଲୁଣ କହୁ, ତାର କ୍ୱାଣ୍ଟିଟି ବା ତା ପରିମାଣ ଅଧିକା ଥାଏ। ତା ସହିତ ଲବଣତା ଯୋଉ ଥାଏ, ଜଳର ଲବଣତା, ତାହା କୋଉଠି ଅଧିକା ଥାଏ ନା କ୍ରାନ୍ତୀୟ, ଉପକ୍ରାନ୍ତୀୟ ବା ଉଷ୍ମମଣ୍ଡଳ ଅଞ୍ଚଳରେ। ତା ମାନେ ବିଷୁବ ରେଖା ପାଖରେ ସମୁଦ୍ର ଜଳର ଲବଣତାଟା ଅଧିକ ଥାଏ, କିନ୍ତୁ ମେରୁ ଅଞ୍ଚଳରେ ଜଳର ଲବଣତା କମ ଥାଏ। ତାର ମୁଖ୍ୟ କାରଣ ହେଉଛି ବାଷ୍ପୀଭବନ ପ୍ରକ୍ରିୟା। ଜଳର ତାପମାତ୍ରା ମଧ୍ୟ ଅଧିକ ଥାଏ କ୍ରାନ୍ତୀୟ, ଉପକ୍ରାନ୍ତୀୟ ଏବଂ ଉଷ୍ମମଣ୍ଡଳ ଅଞ୍ଚଳରେ। ତାମାନେ ବିଷୁବ ରେଖା ନିକଟରେ ଜଳର ତାପମାତ୍ରା ଅଧିକା ଥାଏ, ମେରୁ ଅଞ୍ଚଳରେ ଜଳର ତାପମାତ୍ରା କମ ଥାଏ। ସମୁଦ୍ର ଜଳ ସଞ୍ଚାଳନ, ଆମେ ଜାଣିଛନ୍ତି କି ସମୁଦ୍ର ଜଳ ସଦାସର୍ବଦା ଅସ୍ଥିର। କଣ ପାଇଁ ଅସ୍ଥିର ନା ବାୟୁ ପ୍ରଭାବ ହୋଇଥାଏ। ତ ତାର ଯୋଉ ଅସ୍ଥିରତା ରହିଛି, ତାର ଯୋଉ ପ୍ରବାହ ରହିଛି, ସେ ପ୍ରବାହ ତିନି ଭାଗରେ ବିଭକ୍ତ। ଗୋଟେ ହେଉଛି ତରଙ୍ଗ, ଜୁଆର ଏବଂ ସାମୁଦ୍ରିକ ସ୍ରୋତ। ଜାଣିବା ତରଙ୍ଗ ବିଷୟରେ, ନେକ୍ସଟ ପାର୍ଟରେ ଜାଣିବା ଜୁଆର ଏବଂ ସାମୁଦ୍ରିକ ସ୍ରୋତ ବିଷୟରେ। ତରଙ୍ଗ, ମୁଁ ଅଲରେଡି କହିଛି କି ସମୁଦ୍ରର ପୃଷ୍ଠଭାଗ ଅସମାନ ଅଟେ, ତା ମାନେ ତଳ ଭାଗଟି ସମାନ ନାହିଁ। ତ କଣ ହୁଏ, ଯେତେବେଳେ ବାୟୁ ପ୍ରଭାବ ହୁଏ, ତ ସେତେବେଳେ କଣ ହୁଏ, ବାୟୁର ପ୍ରବାହିତ ବାୟୁର ଯୋଉ ଘର୍ଷଣଟି ହୁଏ, ତା ଫଳରେ କଣ ହୁଏ ନା ବିଭିନ୍ନ ଜଳରେ ଭାଙ୍ଗ ଆସେ। ଭାଙ୍ଗ ଆସିଲେ କଣ ହବ ନା ଏଇଭଳିଆ ଷ୍ଟ୍ରକ୍ଚର କ୍ରିଏଟ ହବ, ତାହାକୁ ହିଁ କୁହାଯାଏ ତରଙ୍ଗ। ତ ତରଙ୍ଗର ଏଇ ଯୋଉ ପାର୍ଟଟି ରହିଲା, ଯେତେବେଳେ ତରଙ୍ଗଟି ଉଚ୍ଚ ହେଇକି ଅଛି, ଏଇଭଳି ଅଛି, ଏଇ ପାର୍ଟଟିକୁ କୁହାଯାଏ ତରଙ୍ଗ ଶୀର୍ଷ। ତାପରେ ତରଙ୍ଗର ଏଇ ଯୋଉ ତଳ ପାର୍ଟଟି ରହିଲା, ଏଇ ତଳ ପାର୍ଟଟି ହଉଛି ତରଙ୍ଗର ପାଦ। ତରଙ୍ଗର ଆରମ୍ଭ ଯୋଉଠି ହୁଏ ଆଉ ତାପରେ ଗୋଟେ ତରଙ୍ଗ ଶେଷ ଯୋଉଠି ହୁଏ, ସେଇ ଲେନ୍ଥଟାକୁ କୁହାଯାଏ ତରଙ୍ଗ ଦୈର୍ଘ୍ୟ। କେତେ ଉଚ୍ଚତାର ତରଙ୍ଗ ଉପରକୁ ଆସୁଛି, ସେଇଟା ହେଲା ତରଙ୍ଗର ଉଚ୍ଚତା। ତା ସହିତ ଜଳରେ ଯୋଉ ଭାଙ୍ଗଟି ପଡେ, ତାହାକୁ ତରଙ୍ଗ ଭଙ୍ଗ କୁହାଯାଏ। ବୁଝିହେଲା? ତ କାହିଁକି ଏଇଟା ହୁଏ ନା ଏଇଟା ଏଥିପାଇଁ ହୁଏ ନା ବାୟୁ ପ୍ରବାହ ଯୋଗୁଁ ହିଁ ହୋଇଥାଏ। ତରଙ୍ଗ ଜଳରେ ଭାଙ୍ଗ ସୃଷ୍ଟି ହୁଏ, ଆଉ ସେ ଭାଙ୍ଗ ସୃଷ୍ଟି ହେଲା ପରେ ସେ ଧୀରେ ଧୀରେ ଉପରକୁ ଉଠେ, ଉପରକୁ ଉଠିକି ଗୋଟେ ତରଙ୍ଗ ବା ଗୋଟେ ୱେଭ କ୍ରିଏଟ କରେ, ଯୋଉଟା ଟପ୍ ଥାଏ ସେଟାକୁ ଆମେ କଣ କୁହନ୍ତି ନା ତରଙ୍ଗ ଶୀର୍ଷ କୁହନ୍ତି, ତଳଟାକୁ ତରଙ୍ଗ ପାଦ କୁହନ୍ତି। ଯୋଉ ତରଙ୍ଗ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଉ ଲେନ୍ଥଟା ଥାଏ ତାକୁ କୁହନ୍ତି ତରଙ୍ଗ ଦୈର୍ଘ୍ୟ। ଯୋଉ ଉଚ୍ଚତାଟା ଥାଏ ସେଟା ହେଲା ତରଙ୍ଗ ଉଚ୍ଚତା, ଆଉ ଯୋଉ ଭାଙ୍ଗଟି ସୃଷ୍ଟି ହୁଏ ତାହା ହଉଛି ତରଙ୍ଗ ଭଙ୍ଗ। ବୁଝିହେଲା? ତ ଏଇ ତରଙ୍ଗ ଏଥିପାଇଁ ସୃଷ୍ଟି ହୁଏ କାରଣ ସମୁଦ୍ରର ଯୋଉ ତଳ ଭାଗଟି ଅଛି, ଯେପରି ଭାବରେ ମୁଁ ଲାଷ୍ଟ ଭିଡିଓରେ ଏକ୍ସପ୍ଲେନ କରିଥିଲି, ତାହା ଅସମାନ। ସମୁଦ୍ର ଜଳର ପୃଷ୍ଠଭାଗ ଅସମାନ, ସେଥିପାଇଁ କଣ ହୁଏ ନା ତରଙ୍ଗ ସୃଷ୍ଟି ହୁଏ। ପ୍ରବାହିତ ବାୟୁର ଘର୍ଷଣ ଫଳରେ ସାଗର ପୃଷ୍ଠରେ ଜଳରେ ଭାଙ୍ଗ ସୃଷ୍ଟି ହୁଏ। ମୁଁ କହିଦେଲି ଏ ବିଷୟରେ। ତ ଯେତେବେଳେ ତରଙ୍ଗ ସୃଷ୍ଟି ହୁଏ, ଯେତେବେଳେ ତରଙ୍ଗର ହାଇଟ୍ ବା ତା ଉଚ୍ଚତା ବହୁତ ଅଧିକା ହେଇଯାଏ ଆଉ ତୀବ୍ର ହେଇଯାଏ ବା ସମୁଦ୍ରରେ ଝଡ଼ ସୃଷ୍ଟି ହୁଏ, ତାହାକୁ କୁହାଯାଏ ସୁନାମି। ତ ସମୁଦ୍ରରେ ଝଡ଼ ସୃଷ୍ଟି ହୁଏ କଣ ପାଇଁ, ଆଉ ତାହାକୁ ଯୋଉ ସୁନାମି ଯେତେବେଳେ ସୃଷ୍ଟି ହୁଏ କାହିଁକି ସୃଷ୍ଟି ହୁଏ, ତାହା ଆମେ ବୁଝିବା ଏବେ। କଣ ହୁଏ, ସୁନାମି ସୃଷ୍ଟି ହେବାର ତିନୋଟି କାରଣ ଥାଏ। ପ୍ରଥମ କାରଣ ହେଲା ବାୟୁ ପ୍ରବାହ ବା ସମୁଦ୍ର ଭିତରେ ଝଡ଼ ସୃଷ୍ଟି ହେବା, ସମୁଦ୍ରର ପରିବେଶ ଭିତର ପରିବେଶରେ ଅଶାନ୍ତ, ଭିତର ପରିବେଶ ଅଶାନ୍ତ ରହିବା। ଦ୍ୱିତୀୟ କାରଣଟି ହେଉଛି ଗ୍ରାଭିଟେସନାଲ ଫୋର୍ସ, ଯୋଉଥିପାଇଁ କି ଜୁଆର ଭଟ୍ଟା ସୃଷ୍ଟି ହୁଏ, ତାକୁ ଆମେ ନେକ୍ସଟ ପାର୍ଟରେ ପଢିବା। ଥାର୍ଡଟି ହେଉଛି ସମୁଦ୍ର ପୃଷ୍ଠରେ, ଯୋଉଟାକୁ ଆମେ ପଢିଥିଲେ ମହାସାଗର ସମତଳ ଅଞ୍ଚଳ ଆମେ ପଢିଥିଲେ ବା ମହିସୋପାନ ପଢିଥିଲେ, ସେଇ ଅଞ୍ଚଳରେ କଣ ହୁଏ ନା ଆର୍ଥକ୍ୱେକ୍ ହୁଏ। ତା ମାନେ କଣ ହୁଏ? ଭୂମିକମ୍ପ ହୁଏ। ଯେତେବେଳେ ଭୂମିକମ୍ପ ହୁଏ ସେତେବେଳେ କଣ ହୁଏ? ଯୋଉ କମ୍ପନଟି ଏଠି ହେଇଥାଏ, ସେ କମ୍ପନର ଯୋଉ ତୀବ୍ରତାଟା ଥାଏ, ସେ ତୀବ୍ରତା ଧୀରେ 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 ଉପରକୁ ଉଠେ। ଉଠିକି ସେ କଣ କରେ? ବିଶାଳକାୟ ଢେଉ ସୃଷ୍ଟି କରେ। ଆଉ ସେଇ ବିଶାଳକାୟ ଢେଉ ଧୀରେ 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 କୂଳକୁ ମାଡି ଆସେ ଆଉ ତା ତୀବ୍ରତା ବହୁତ ଅଧିକା ଥାଏ। ଆଉ ଏଇ ଯୋଉ ଢେଉ ସୃଷ୍ଟି ହୁଏ ତାହା 150 ମିଟର ମଧ୍ୟ ହେଇପାରେ। ତାହା ଡିପେଣ୍ଡ କରେ କାହା ଉପରେ ନା କେତେ ପରିମାଣର ଭୂମିକମ୍ପ ସୃଷ୍ଟି ହେଇଛି ସମୁଦ୍ର ମଧ୍ୟରେ। ବୁଝିହେଲା ତ? ତାହାକୁ ହିଁ କୁହନ୍ତି ସୁନାମି। ଆଉ ୟା ବିଷୟରେ ଆଉ ଯଦି ଡିଟେଲ ଜାଣିବା କି କାହିଁକି ସୁନାମି ସୃଷ୍ଟି ହୁଏ, ହେଲେ ତ ଧ୍ୱଂସ ହିଁ କରେ, ତାକୁ ଅଟକେଇବା ପାଇଁ ଆମେ କଣ ନେଇପାରିବା, ଉପାୟ କଣ କରିପାରିବା, ସୁନାମିକୁ ଅଟକେଇ ହବ କି ନାହିଁ, ସୁନାମିକୁ ଆମେ ମେଜର କରିପାରିବା କି ନାହିଁ, ଏ ବିଷୟରେ ଯଦି ଜାଣିବାର ଅଛି ମତେ କମେଣ୍ଟରେ ଜଣେଇବ। ତା ଉପରେ ଗୋଟେ ଡିଟେଲ ଭିଡିଓ ଆଣିବା, ଆଉ ଟିକେ ବେଶୀ ଡିସ୍କସ୍ କରିବା। ହେଲା, ବର୍ତ୍ତମାନ ପାଇଁ ଜାଣିବା କି ସୁନାମି ତିନିଟା କାରଣ ପାଇଁ ହୁଏ। ଗୋଟେ ଥାଏ କଣ ନା ପବନର ବେଗ ଯେତେବେଳେ ଅଧିକା ହୁଏ ବା ଝଡ଼ ସୃଷ୍ଟି ହୁଏ କୋଉଠି ନା ସମୁଦ୍ର ଭିତରେ, ସେତେବେଳେ ସୁନାମି ଆସେ। ଦ୍ୱିତୀୟ ହେଲା ଗ୍ରାଭିଟେସନାଲ ଫୋର୍ସ କାମ କରେ। ଥାର୍ଡ ହେଲା କଣ ହୁଏ ନା ଭୂକମ୍ପନ ହୁଏ କୋଉଠି ନା ସମୁଦ୍ର ପୃଷ୍ଠ ଭାଗରେ, ସେଥିପାଇଁ ସୁନାମି ସୃଷ୍ଟି ହୁଏ। ଆଉ ସୁନାମି କିଛି ନୁହଁ, ସେ କେବଳ ଗୋଟିଏ ତରଙ୍ଗ ଯିଏକି ଏତେ ମାତ୍ରାରେ ଉପରକୁ ଉଠେ ଆଉ ଏତେ ସ୍ପିଡରେ ଆସେ କୂଳକୁ ଯେ ସବୁ କିଛି ସେ ଛାରଖାର କରିଦିଏ। ଏବେ ଦେଖିବା ସୁନାମି ଆସିଲେ କିଭଳି ଭାବରେ ସେ ଧ୍ୱଂସ ସୃଷ୍ଟି କରେ। ସୁନାମିର କ୍ଷୟକ୍ଷତି ଏଠି ଯଦି ଆମେ ଡାଇଗ୍ରାମରେ ଦେଖିବା, ବର୍ତ୍ତମାନ ଆମେ ଯଦି ଏଠି ଦେଖିବା ସୁନାମି ଯଦିର ରିଅଲ ପିକ୍ଚର୍ସ ଦେଖିବା, ତ କେଉଁଭଳି ଭାବରେ ତରଙ୍ଗ ଆସୁଛି ଆଉ ସେ କିଭଳି ଭାବରେ କୂଳକୁ ମାଡି ଆସୁଛି ଆଉ ତା ଫଳରେ ଏଇ ପାଖରେ ଥିବା ଜିନିଷ ଗୁଡ଼ିକ କେଉଁଭଳି ଭାବରେ ନଷ୍ଟ ହଉଛି। ବଡ ବଡ ଘର ଗୁଡ଼ିକ ଢଳି ପଡୁଛି, ଗଛ ଭାଙ୍ଗି ପଡୁଛି ଆଉ ନାନା ରକମର କ୍ଷୟକ୍ଷତି ହଉଛି। ତେଣୁ ସୁନାମି କେତେ ଭୟଙ୍କର ତାହା ଆମେ ତ ଏଇ ଯୋଉ ଚିତ୍ରରୁ ହିଁ ଜାଣିପାରୁଛନ୍ତି। ଭିଡିଓରେ ଯଦି କିଛି ଡାଉଟ ରହିଗଲା, କିଛି କ୍ୱେଶ୍ଚିନ୍ସ ଅଛି ବା ମୁଁ କହିଲା ବେଳେ କେତେବେଳେ କିଛି ଜିନିଷ ଛାଡିଗଲି ଲାଗୁଛି ସେଇଭଳି, ମତେ କମେଣ୍ଟରେ ଜଣେଇବ, ସେ ଡାଉଟକୁ କ୍ଲିୟର କରିଦବା। ହଁ, ଆଉ ଯୋଉ ଚାରିଟା କହିଲି, ଜୁଆର ଭଟ୍ଟା ବିଷୟରେ କହିଲି, ସାମୁଦ୍ରିକ ସ୍ରୋତ ବିଷୟରେ କହିଲି, ତା ନେକ୍ସଟ ପାର୍ଟରେ ପଢିବା। ଆଉ ଯଦି ଭିଡିଓଟା ଭଲ ଲାଗିଲା, ବୁଝି ହେଲା, ଭିଡିଓ ଟିକେ ଲାଇକ୍ କରିଦେବ, ଭିଡିଓକୁ ଅନ୍ୟମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ଯେଉଁମାନେ ନୂଆ ଭିଡିଓ ଦେଖୁଛନ୍ତି, ତାଙ୍କୁ ଭଲ ଲାଗୁଛି, ଚ୍ୟାନେଲ ଆମ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ପ୍ଲିଜ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡିଓ ଅପଲୋଡ ହେଲେ ନୋଟିଫିକେସନ ପହଞ୍ଚିବ, ଆମେ ମିଶିକି ପଢିପାରିବା, ବୁଝିପାରିବା, ଜାଣିପାରିବା। ତାହେଲେ ଦେଖା ହବ ଆଗାମୀ ଭିଡିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମତେ ଅନୁମତି ଦିଅ। ବାଇ।